ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସିମ୍ପଲ ଲାଇଫ୍ ସିମ୍ପଲ ଷ୍ଟାଇଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଜୁଲି। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ଆଜି ଆସିକି ଗାଁରେ ପହଞ୍ଚି ଯାଇଛି। ତ ଏବେ ଜଷ୍ଟ ଗାଁରେ ପହଞ୍ଚିଛି। ଆଉ ଆଜି ଆମେ ଆସିଛୁ ଗାଁକୁ, କାରଣ ଗାଁରେ ଥିଲା ଗୋଟେ ପୂଜା, ତ ସେଇଥିପାଇଁ ଗାଁକୁ ଆସିଛୁ। ଆଉ ସକାଳୁ ମାନେ ଏ ଟାଇମ୍ ହେଲାନି ଟିକେ ଭିଡ଼ିଓ କରିବା ପାଇଁକି, ତ ସେଥିପାଇଁ କି ଏବେ 12:30 ବାଜିଲାଣି ଆଉ ଜଷ୍ଟ ଆସି ଗାଁରେ ପହଞ୍ଚୁଛୁ। ତ ଯାଉଛି ଅପାଙ୍କୁ ଦେଖା କରିବି। ତ ପୁଣି କ'ଣ ହଉଛି ଆଜି ଦେଖେଇ। ତ ମୁଁ ଆସିଲା ବେଳକୁ ଅପା ତ ସାଧାରେ ଯାହା ରୋଷେଇ ସବୁ ସାରି ଦେଇଛନ୍ତି, ମାନେ ଭାତ କରିଦେଇଛନ୍ତି। ଦେଖଉଛି, ଭାତ ହେଇଯାଇଛି ଆମର, ଆଉ ଡାଲି, ଆଉ କ'ଣ କରିଛନ୍ତି, କଖାରୁ ଫୁଲ ପିଠା, ଆଉ ଆଇଁଷରେ ଆମର ଚୁଙ୍ଗୁଡ଼ି ମାଛ ହବ ତରକାରୀ। ଯାଉଛି, ମସଲା ସଜଡ଼ା ହେଇଛି ଆମର, ପିଆଜ, ଅଦା, ରସୁଣ ଆଉ ଟିକେ ଜିରା ପକେଇ ବଟା ହେଇଯିବ। ଏଇଠି ମସଲାଟା ବାଟିକି ରଖିଛି ଆଉ କଢ଼େଇରେ ସେଠି ତେଲ ଗରମ କରିଦେଇଛି ତରକାରୀ କରିବା ପାଇଁକି। ଲଙ୍କା ଗୁଣ୍ଡ ପକେଇଦେବି ମସଲା ଦେହରେ। ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକେଇଦେବି। ସ୍ୱାଦ ଅନୁଯାୟୀ ଲୁଣଟା ବି ମସଲାରେ ଆଡ଼୍ କରିଦେଉଛି। ଏବେ କଢ଼େଇରେ ତେଲ ତ ତେଲାଣି, ଟିକେ ଫୁଟଣ ଆଉ ଗୋଟେ ତେଜପତ୍ର ଆଡ଼୍ କରିଦେଉଛି। ମସଲାଟା ଆଡ଼୍ କରିଦେବା। ଆଉ ଏଇଠି ଆଳୁ ଦୁଇଟା କାଟିକି ରଖିଛି। ଆଳୁ ଗୁରା ଏବେ ଏମିତି ଆସୁଛି ଯେ ମଝିରେ ମଝିରେ ଏମିତି ସବୁ ଦାଗ ରହିଲା ଭଳିଆ ରହିଯାଉଛି। ଉପରଟା ବହୁତ ସୁନ୍ଦର ଦେଖାଯାଉଛି, ଭିତରଟା ଏମିତି ଦାଗ ରହିଯାଉଛି। ତଥାପି କାଟିକି ବି ବହୁତ ପକେଇଲି, ଦେଖିବା ସିଝୁଛି କି ନାହିଁ। ଆଉ ଏଠି ମସଲା କଷି ହେଇଗଲାଣି। ଆଉ ମସଲାରେ ତ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକେଇ ଦେଇଥିଲି। ଆଉ ଅଦା, ପିଆଜ, ରସୁଣ ମସଲା ଆଉ ଜିରା, ମାନେ ମସଲା ବାଟିଲା ବେଳେ ଟିକେ ଜିରା ବି ପକେଇ ଦେଇଥିଲି। ତ ଏବେ ଖାଲି ଆଳୁଟା ପକେଇବା, କଷିଦେବା ଟିକେ ଆଳୁ ପକେଇକି। ଫ୍ରେଣ୍ଡସ୍, ଏବେ ଆମର ମସଲା କଷି ହେଇଗଲାଣି। ଏବେ ଏ ଯେଉଁ ଭଜା ଚୁଙ୍ଗୁଡ଼ିଟାକୁ ଏଥିରେ ଆଡ଼୍ କରିଦେବା। ଚୁଙ୍ଗୁଡ଼ି ମାଛଟା ମୁଁ ଘରୁ, ମାନେ କଟକରୁ ଭାଜିକି ନେଇ ଆସିଥିଲି। ମସଲାରେ ଚୁଙ୍ଗୁଡ଼ି ଭାଜି ହେଇଗଲାଣି। ଏବେ ପାଣି ଦେଇଦେବା ଆଉ ସିଝିବାକୁ ଛାଡ଼ିଦେବା। ଆଉ ଯେତିକି ଝୋଳ ଆବଶ୍ୟକ ସେତିକି ପାଣି ଦେଇକି ଛାଡ଼ିଦେବା। ଆଉ ଭାତ ଖାଇବେ ନା, ଭାତରେ ସମସ୍ତେ, ମାନେ ପୁଅ ଆଜି ତ ମାନେ ହଜବେଣ୍ଡ ନାହାନ୍ତି, ହଜବେଣ୍ଡ ଗୋଟେ ଭୋଜିକି ଯାଇଛନ୍ତି। ଆଉ ବଡ଼ ଭାଇ ମାନେ ଦେଢ଼ଶୁର ଆଉ ମୁଁ, ପୁଅ ଖାଇବୁ। ଆଉ ଯଦି ମଝି ଆଉ ବଡ଼ ବାପା ତ ଖାଆନ୍ତିନି, ସଣ୍ଡେରେ ଆଇଁଷ ଖାଆନ୍ତିନି, ସେ ଖାଇବେନି। ଆମେ ତିନି ଜଣ। ଆଉ ଟିକେ ପାଣି ଦେଇଦେବା। ଆଉ ଏବେ ଚୁଲିରେ ତରକାରୀ ବସେଇ ଦେଇଛି। ତରକାରୀ ଫୁଟୁଥାଉ, ମୁଁ ଯାଉଛି ମୋ ରୁମକୁ ଯିବି ଆଉ ସଜଡ଼ା ସଜଡ଼ା ସବୁ କରିଦେବି। ନା।
ସଇଲାଣି ବା, କଷି କଷି ସାରିଲିଣି। ଫ୍ରେଣ୍ଡସ୍, ମୁଁ ଏବେ ରୁମ୍କୁ ଆସିଲି ଆଉ ରୁମ୍ର ସବୁ ବେଡ୍ ଫେଡ୍ ସବୁ ସଜାଡ଼ି ଦେବି, ଝାଡ଼ି ଝୁଡ଼ି ପରିଷ୍କାର କରିଦେବି। ତ ବେଡ୍ ଝାଡ଼ି ଝୁଡ଼ି ସାରେ ଆପଣମାନଙ୍କ ସହିତ ପୁଣି ଦେଖାହେଉଛି। ଆଉ ତ ବେଡ୍ ଝଡ଼ା ହେଇଗଲା, ଏବେ ଯାଉଛି ପାଣି ଆଣିବି। ଏରା ବାସି ପାଣି, ଏରା କୋଉ ଦିନର, ଆମେ ଯୋଉ ଆରଥରକ ଆସିଥିଲୁ ଏ ସେବେକାର ପାଣି। ପାଣି ଗୋଟେ ବୋଟଲରେ ନାହିଁ। ଆଉ ଯାଉଛି ପାଣି ଆଣିବି, ପାଣି ଟିକେ ପିଆ ହବ। ତ ପାଣି ଫାଣି ଆଣିସାରେ ଆଉ ଆଜି ଏପଟ କାନ୍ଥ, ଏଇ କାନ୍ଥରେ ଆଜି ଏଇ ୱାଲପେପରଟା ଲଗେଇବି। ୱାଲପେପରଟା ଆଣିକି ରଖିଛି ଗଡରେଜରେ, କିନ୍ତୁ ବହୁତ ଦିନ ହେଲାଣି ଲଗେଇ ପାରୁନି, କାରଣ ଆସୁଛି ଏମିତି ଯାଉଛି ଭାରି, ମନେ ପଡୁନି ଲଗେଇବାକୁ। ଆଜି କିନ୍ତୁ ମନେ ପଡୁଛି ଲଗେଇବାକୁ। କାମ ପ୍ରାୟ ସରି ଆସିଲାଣି, ରୋଷେଇ ସରିଗଲାଣି, ଏବେ ଅଳ୍ପ ଅଳ୍ପ କରିକି ଲଗେଇବି ଭାବୁଛି। ତ ଦେଖାଯାଉ କ'ଣ ହଉଛି, ଆଉ ଲଗାଏ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇ ସ୍ପେସଟାରେ ଆଜି ଲଗାହବ। ମୁଁ ଏଠି ଡ୍ରେସିଂ ଟେବୁଲଟାକୁ ଘୁଞ୍ଚେଇ ଦେଇଛି ଆଉ ଏଇ ଟେବୁଲଟାକୁ ବି, ଟିଭି ଟେବୁଲଟାକୁ ବି କାଢ଼ି ଦେଇଛି, ଇଆଡ଼କୁ ଘୁଞ୍ଚେଇ ଦେଇଛି। ଏଇ ସ୍ପେସଟା ଆଜି ଯେତିକି ଯାକେ ଅଛି ୱାଲପେପର, ସେତିକି ଯାକେ ୟୁଜ୍ କରିଦେବି। ଦେଖିବା କ'ଣ ହଉଛି। ଆଉ ତ ଛାଡ଼।
ତୁ ଝାଡୁନୁ, ମତେ ତ କହୁନୁ।
ଆଉ ଏଇ ୱାଲପେପର ଆକୁ ଆଜି ଲଗା ହବ। ତ ବହୁତ ଦିନ ହେଲାଣି ସୀତୁନକୁ କହୁଛି ଲଗା ଲଗା ବୋଲି, ଶୁଣୁନି ଜମା। ଗାଁକୁ ଆସିଲେ ଖାଲି ବୁଲିବାକୁ ପଳଉଛି, ଘର କାମ କିଛି କରୁନି, ବଦମାସ। ଫାଷ୍ଟ ସରଫେସଟାକୁ ଆଗ ଭଲ ପୋଛିଦବା, କାରଣ ଯଦି ଧୂଳି କି ଡଷ୍ଟ ଟିକେ ରହିଥିବ ତ ଛାଡ଼ିଯିବ, ଶୀଘ୍ର ଛାଡ଼ିଯିବାର ଚାନ୍ସ ଥାଏ।
ଛାଡ଼ିଯିବ।
ସେଥିପାଇଁ କି ଆଗ ସରଫେସଟାକୁ ଭଲ ଭାବେ ପୋଛିଦେବା। ତାପରେ ଏମିତି ଷ୍ଟିକରଟା ତାର ଅଛି ଯୋଉ ପଛପଟେ,
ତାପରେ ଟିକେ ୟାକୁ ଟିକେ ନାକୁ ଅଳ୍ପ ଅଳ୍ପ ଛଡ଼େଇ ଦବ।
ଅଳ୍ପ ଅଳ୍ପ ଛଡ଼େଇକି ଟିକେ ଟିକେ ଲଗେଇକି।
କେତେ ଇଜିଲି ଲାଗିଗଲା।
ହଁ, ତାପରେ ଧୀରେ ଧୀରେ ଛଡ଼େଇକି ଲଗେଇବ ପୁରା ତଳ ଯାକେ। ଆଉ
ଏଇଟା ଟିକେ ସେଟ୍ କରିଦବ। ମା ଆଇଲେ ସବୁ ସାଇଜ କରିବ।
ଦେଖନ୍ତୁ, ଏଠି ସୀତୁନ ଲଗଉଛି ବୋଲିକି ମତେ କେତେ ଗାଳି କରୁଛି, କହୁଛି
ଗାଇସ୍, ମୁଁ କିଛି ବି ଗାଳି କରୁନି।
ମା ଆଇଲେ ମୁଁ କହିଦେବି, ତତେ ବହୁତ କାମ କରେଇବ, ମୁଁ ମତେ ଏତେ କାମ କରଉଛୁ। ମୁଁ କିନ୍ତୁ ତାକୁ କହିନି ଲଗେଇବାକୁ, ସେ ତା ମନୁ ମନ ଲଗେଇଲା। ତାପରେ ଲଗେଇ ସାରି ମତେ କହୁଛି, ରହ, ମା ଆସିଲେ ମୁଁ କହିବି, ତତେ ବହୁତ କାମ କରେଇବ, ମତେ ଏତେ କାମ କରଉଛୁ।
ଗାଇସ୍, ମୁଁ କହିଛି କିଛି ସବୁ ଅଛି।
ମୁଁ ବା ଶୁଣିଲି।
କି କଥା ଶୁଣିଦେଲେ।
ତ ଏତିକି ଯାକେ ଆମର ଏଗୁରା ପାଇଲା, ଆଉ ପାଇଲାନି ନା, ଆଉ ଦିଟା ଖଣ୍ଡେ ଅର୍ଡର କରିବାକୁ ପଡିବ।
ଆଜ୍ଞା।
ହେ ଫ୍ରେଣ୍ଡସ୍, welcome back. ଆଉ ଏବେ ହେଇଛି 3:15। ଆଉ ଏପଟଟା ଦେଖନ୍ତୁ, ମୁଁ ଫାଳେ ଏତିକି ଯାକେ ହେଲା, ଆହୁରି ବଳିଗଲା। ତ ଆଉ ଅର୍ଡର କରିବାକୁ ପଡ଼ିବ। ଆଉ ତିନିଟା ଖଣ୍ଡେ ବଣ୍ଡଲ ଅର୍ଡର କଲେ ଏଇଟା କମ୍ପ୍ଲିଟ୍ ହେଇଯିବ। ଆଉ ଟିକେ ଡ୍ରେସିଂ ଟେବୁଲଟାକୁ ସେପଟକୁ ଘୁଞ୍ଚେଇ ଦେଲି, ଚେଞ୍ଜ ଅଫ୍ ଟିକେ କରିଦେଲି। ଆଉ ଖାଇ ପିଇ ସାରିଲୁଣି ଆମେ। ଏବେ ଖାଇ ପିଇ ସାରିକି ଜଷ୍ଟ ଟିକେ ଗଡ଼ିବା ପାଇଁକି ଆସିଲି। ଅପା ସେପଟେ ବି ଗଡ଼ୁଛନ୍ତି ତାଙ୍କ ରୁମ୍ରେ, ମୁଁ ଏବେ ଗଡ଼ୁଛି। ଆଉ ଶୋଇକି ଉଠେ ସନ୍ଧ୍ୟା ଦିଆହବ, ତାପରେ ଘର ଫର ଓଳା ହେଇଯାଇଛି, ସନ୍ଧ୍ୟା ଦିଆହବ। ସନ୍ଧ୍ୟା ଦିଆ ସାରିଲା ପରେ ପୁଣି ଆପଣଙ୍କ ସହିତ ଭେଟ। ସେତେବେଳେ ଯାକେ till enjoy. Hey friends, welcome back. ଆଉ ଏବେ ହେଇଛି ରାତି 8ଟା। ଆଉ ଆମର ଏଠି ଗାଁରେ ଅଷ୍ଟପ୍ରହରୀ ପାଇଁକି ସବୁ କଳସ ଯାତ୍ରା ହେବ ବୋଲିକି, ସବୁ ମାନେ ଅଧିବେଶ ହେବ ବୋଲିକି ପାଣି ଉଠେଇବାକୁ ଯାଉଥିଲେ। ତ ସେଇ ସମୟର ମାନେ ଭିଡ଼ିଓଟା ମୁଁ ସୁଟିଂ କରିଥିଲି। ମୁଁ ତ ପାଖକୁ ଯାଇନଥିଲି, କିନ୍ତୁ ଦୂରରୁ ଠିଆ ହେଇକି ମୁଁ ରେକର୍ଡ଼ିଂ କରିଦେଇଥିଲି। ଆଉ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ତ ଯଦି ଭଲ ଲାଗିବ ତ ଲାଇକ୍ କରିଦେବେ, ସେୟାର କରିଦେବେ, ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖା।